ରାସ୍ତା ଉପରେ ବେଆଇନ ଗାଡ଼ି ପାର୍କିଂ ଦ୍ୱାରା ବାରମ୍ବାର ଦୁର୍ଘଟଣାରେ କେତେ ଧନଜୀବନ ଯାଉଛି। ପୋଲିସର ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ମାନୁନାହାନ୍ତି ଗାଡ଼ି ଚାଳକ। ଫଳରେ ଅନେକ ସମୟରେ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରସାହି ଛକଠାରୁ ମାତ୍ର 100 ମିଟର ଦୂରରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ବଡ଼ବିଲରୁ ଫୁଲଝରି ଅଞ୍ଚଳର ପ୍ରଦୀପ ମହାନ୍ତ ନାମୀ ବ୍ୟକ୍ତି ନିଜର OD 09 G 5433 number ବିଶିଷ୍ଟ ବାଇକ୍ ଯୋଗେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବସାଇ ନିଜ ଗାଁକୁ ଯାଉଥିବା ବେଳେ ଭଦ୍ରସାହି ନିକଟ ଏନ୍ଏଚ୍ ଉପରେ ବେଆଇନ ପାର୍କିଂ କରି ଛିଡ଼ା ହୋଇଥିବା ଏକ ଲୁହାପଥର ବୋଝେଇ ଟ୍ରକ୍ର ପଛପଟେ ବାଇକ୍ଟି ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ପ୍ରଦୀପଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ବାଇକ୍ ପଛରେ ବସିଥିବା ଯୁବକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଯୋଡ଼ାସ୍ଥିତ ଟାଟା ଟ୍ରଷ୍ଟ ହସ୍ପିଟାଲ ପଠାଇ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ରିମୁଡ଼ିଠାରୁ ଗୁଆଳି ପର୍ଯ୍ୟନ୍ତ ରାସ୍ତାରେ ଭାରିଯାନଗୁଡ଼ିକ ବେଆଇନ ପାର୍କିଂ କରୁଥିବା କାରଣରୁ ଏହିଭଳି ବାରମ୍ବାର ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉନଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବାର ବୁଦ୍ଧିଜୀବୀମାନେ ଅଭିଯୋଗ କରୁଛନ୍ତି। କେନ୍ଦୁଝର ବଡ଼ବିଲରୁ ପ୍ରଭାଦେବୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।